କେନ୍ଦୁଝର ଜିଲ୍ଲାସ୍ତରୀୟ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଗୁଣ୍ଡ ସାଂସ୍କୃତିକ ସମାଜ ପକ୍ଷରୁ ଆଜି କେନ୍ଦୁଝର ଜିଲ୍ଲାସ୍ତରୀୟ ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ଢେଙ୍କିକୁଟ ନିକଟସ୍ଥ ନଙ୍ଗଳକଣ୍ଡିଠାରେ ପାଳିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଗୁଣ୍ଡ ସାଂସ୍କୃତିକ ସମାଜର ସମ୍ପାଦକ ହରେକୃଷ୍ଣ ନାୟକ, ଘଟଗାଁ ବ୍ଲକ ସଭାପତି ନରେନ୍ଦ୍ର ନାୟକ, ବାଲିପୋଖରୀ ପଲ୍ଲୀର ସଭାପତି ଦୟାନିଧି ଖଣ୍ଡା, ଦାମୋଦର ଖଣ୍ଡା, ଦିଗାମ୍ବର ଦଣ୍ଡପାଟ, ଗୋବିନ୍ଦ ନାୟକ, ଚକ୍ରଧର ନାୟକ, ଗୋଲକ ମାନସିଂ, ଫକୀର ଖଣ୍ଡା, ସୁଖଦେବ ମହାପାତ୍ର, ବିନିଦାପଲ୍ଲୀର ମହେନ୍ଦ୍ର ସିଂ, ଚିତ୍ରଶିଳ୍ପୀ ଦୈତାରୀ ନାୟକ, ପୂଜକ ରମେଶ ଖଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଲଙ୍ଗଳକଣ୍ଟି ଗ୍ରାମ ପରିଚାଳନା କମିଟି ସଭାପତି ଶରତ ନାୟକ, ପଦ୍ମାବତୀ ନାୟକ, ଲବଙ୍ଗଲତା ନାୟକ ସହଯୋଗ କରିଥିଲେ। ଦୁଇଟି ମହିଳା ଗ୍ରୁପ ନୃତ୍ୟ ଓ ଖଣ୍ଡା ଯୁଦ୍ଧ ପରିବେଷଣ କରିଥିଲେ। କୋଭିଡ କଟକଣାରେ ଏହି କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। Bureau report, KD News Odia.